ପୁରୀ ବଳିଆପଣ୍ଡା ଅଞ୍ଚଳରେ ସରକାରୀ ଜାଗାରେ ବେଆଇନ କୋଠା ନିର୍ମାଣ ହୋଇଥିଲା। ପୁରୀ ତହସିଲଦାରଙ୍କ ଦୃଷ୍ଟିକୁ ଆସିବା ପରେ କେତେକ କୋଠା ଭଙ୍ଗାଯାଇଥିଲା। ଏସବୁ ସତ୍ତ୍ୱେ କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ଅଫିସରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କେତେକ କୋଠା ଭଙ୍ଗାଯାଇ ପାରିନାହିଁ। ବଳିଆପଣ୍ଡା ମୌଜା ଖାତା ନମ୍ବର 11, ପ୍ଲଟ୍ ନମ୍ବର 61ରେ ଥିବା ପ୍ରଜା ସରକାରୀ ପତିତ ବାଲି ପଡ଼ିଆରେ ଗଢ଼ି ଉଠିଛି ଚାରି ମହଲା ବିଶିଷ୍ଟ କୋଠା। ଏହା ମ୍ୟୁନିସିପାଲିଟି ବିନା ପ୍ଲାନିଂରେ ନେଳି ପ୍ଲାଷ୍ଟିକ୍ ଜରି ଅଖା ଘୋଡ଼ାଯାଇ କାମ ଚାଲୁଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରୁଥିବା ଜଣାପଡ଼ିଛି। ଘର ଭିତର ପ୍ଲାଷ୍ଟର ଓ ପୁଟି କାମ ରାତିରେ ଚାଲୁଥିବା ଅଞ୍ଚଳବାସୀ କହୁଛନ୍ତି। ପୁରୀ ତହସିଲ କାର୍ଯ୍ୟାଳୟରେ କିଛି ତଳିଆ କର୍ମଚାରୀଙ୍କୁ ହାତ କରି ଫାଇଲ ଚାପିବା, କଟକ ଯାଇ କୋଠା ନ ଭାଙ୍ଗିବାକୁ କିଛି କାରସାଦି କରୁଥିବା ଶୁଣାଯାଉଛି। ଏ ସମୟରେ କୋଠା କାମ ସାରିବା ପାଇଁ ରାତିରେ କାମ ଚାଲୁଥିବା କୁହାଯାଉଛି। ପୁରୀ ତହସିଲଦାର ଦୁଇଥର ନୋଟିସ୍ ଦେଇ ଏବେ ନୀରବ ରହିବା ଘଟଣା ଅଞ୍ଚଳବାସୀଙ୍କୁ ଚକିତ କରିଛି। ମ୍ୟୁନିସିପାଲିଟି ଅଫିସର ଓ ପିକେଡିଏ ଅଧିକାରୀ ଚୁପ୍ ବସିଥିବା ଅଭିଯୋଗ ହେଉଛି। ସରକାରୀ ଜାଗାରେ ଜଣେ ବ୍ୟକ୍ତି ଚାରି ମହଲା କୋଠା ନିର୍ମାଣ କଲା, ମିସ୍ତ୍ରୀ, ମୂଲିଆ, ପୁଟି କାମ ହେଲା, ଅଥଚ କିଏ ଏହି କାମ କଲା ଅଞ୍ଚଳବାସୀ ତା ନାମ ଜାଣିଥିଲେ ମଧ୍ୟ ତହସିଲ କର୍ମଚାରୀ ଆର୍ଆଇ କିପରି ତା ନାଁ ଜାଣିପାରିଲେନି, ତାକୁ ନେଇ ସନ୍ଦେହ ସୃଷ୍ଟି ହେଲାଣି। ଓଡ଼ିଶା ସରକାରଙ୍କ ଖାତା ନମ୍ବରରେ ପ୍ରଜା ସରକାର ରହିଛନ୍ତି। ପୁରୀ ତହସିଲଦାରଙ୍କ ଦୃଷ୍ଟିଗୋଚର ହେବା ପରେ ନୋଟିସ୍ ଦିଆଯାଇଥିଲେ ମଧ୍ୟ କୋଠାରେ ବେନାମୀ ଦଖଲଦାର ମାଲିକଙ୍କ ଦେଖା ମିଳୁନଥିବା ଅଭିଯୋଗ ହେଉଛି। ବେଆଇନ ଅବରୋଧ ଦଣ୍ଡନୀୟ ଅପରାଧ ଜାଣି ମଧ୍ୟ ନିର୍ମାଣକାରୀ କୋଠା ମୁଖ୍ୟ ବ୍ୟକ୍ତି ତହସିଲରେ ହାଜର ହେଉନଥିବା କୁହାଯାଉଛି। ଏହି କୋଠା ଓ ଏହାର ନିର୍ମାଣକାରୀଙ୍କ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବେ ଆଲୋଚନା ହେଉଛି। ଶୁଣିବାକୁ ମିଳୁଛି ଯେ ମ୍ୟୁନିସିପାଲିଟି ଅଫିସର ଓ ତହସିଲଦାରଙ୍କ ଇଏ ହେଉଛନ୍ତି ପାଖ ଲୋକ। ତୁରନ୍ତ ଏହି କୋଠାକୁ ଭାଙ୍ଗି ମାଟିରେ ମିଶାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ସେ ଅଞ୍ଚଳର ଆର୍ଆଇ କିପରି ଏତେ କାମ ହେଲାଣି ଜାଣିପାରିଲେନି, ତାହା ସନ୍ଦେହ ସୃଷ୍ଟି କରୁଛି। ଏଭଳି ନୋଟିସ୍ ଦେଇ ମୋଟା ଅଙ୍କର ମ୍ୟାଜିକ୍ ମନ୍ତ୍ର ବଳରେ ଚୁପ୍ ରହୁନାହାନ୍ତି ତ ଅଧିକାରୀ ବୋଲି ସ୍ଥାନୀୟ ଅଞ୍ଚଳରେ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି। ଯଦି କୋଠା ନ ଭାଙ୍ଗେ, ତେବେ ଲୋକଙ୍କ ବିଶ୍ୱାସ ପ୍ରଶାସନ ଉପରୁ ତୁଟିଯିବ ବୋଲି ଆଲୋଚନା ହେଉଛି। ତହସିଲ, ପୌରସଂସ୍ଥା, ପିକେଡିଏ କୋଠା ଭାଙ୍ଗି ଦମ୍ ଦେଖାଇବାକୁ ସାଧାରଣରେ ମୁଖ୍ୟ ପ୍ରସଙ୍ଗ ପାଲଟିଲାଣି। ଏ କୋଠାର ବେନାମୀ ମାଲିକଙ୍କ ଅନେକ କଳା କାରନାମା ଆଗକୁ ଅଞ୍ଚଳବାସୀ ପ୍ରକାଶ କରିବେ ବୋଲି କହିଛନ୍ତି। କୋଠା ଆଗରେ ଥିବା ଖୋଲା ପଡ଼ିଆକୁ ଦଖଲକୁ ନେଇ ସେଠାରେ ଚାରିଚକିଆ ଗାଡ଼ି ପାର୍କିଂ କରି ମୋଟା ଅଙ୍କର ଅର୍ଥ ରୋଜଗାର କରୁଥିବା ଅଭିଯୋଗ ହେଉଛି। ଏହିଭଳି ପ୍ରାୟ 12ଟି କୋଠା ନିର୍ମାଣ ହୋଇଥିବା ଶୁଣିବାକୁ ମିଳୁଛି। କେଉଁଠାରୁ ବିଦ୍ୟୁତ୍ ସଂଯୋଗ ଆଣି ଦୁଇଟି ପାଣି ମଟର, କଟର ମେସିନ୍ ଚଳାଉଥିବା ଅଭିଯୋଗ ହେଉଛି। ଏ ବେନାମୀ ମାଲିକମାନେ ଅର୍ଥବଳ ପ୍ରଭାବ ପକାଇ ତହସିଲ, ପୌରସଂସ୍ଥା, ପିକେଡିଙ୍କୁ ନିଜ ହାତବାରିସି ପରି ବ୍ୟବହାର କରୁଥିବା ଆଲୋଚନା ହେଉଛି। ତହସିଲଦାର ଏହି ସମସ୍ୟାର ସମାଧାନ କରିନପାରିଲେ ଅଞ୍ଚଳବାସୀ ଆନ୍ଦୋଳନର ରାସ୍ତା ଧରିବେ ବୋଲି ଭିତରେ ଭିତରେ ଗୁପ୍ତ ବୈଠକ ହେଉଥିବା ଶୁଣିବାକୁ ମିଳୁଛି। ପୁରୀରୁ ରବିନାରାୟଣ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।